ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ଦେଖନ୍ତୁ, ମ୍ୟାଡ଼ାମ୍ ଆସି ଆମର ଛାତ ଉପରେ କ'ଣ କରୁଛନ୍ତି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛୁ। ସୁନ୍ଦର ପ୍ରଶ୍ନଟିଏ ଆଣିଅଛି ମ୍ୟାଡ଼ାମଙ୍କ ପାଇଁ, କିନ୍ତୁ ମ୍ୟାଡ଼ାମ୍ ଉପରେ କ'ଣ କରୁଛନ୍ତି ସର୍ବପ୍ରଥମେ ଆମେ ଦେଖିଦେବା। କ'ଣ କରୁଛ?
ଦୁବ ଛିଣ୍ଡଉଛି।
ଦୁବ କ'ଣ ପାଇଁ ଛିଣ୍ଡଉଛ ସନ୍ଧ୍ୟାବେଳେ?
କାଲି ଗୁରୁବାର ନା।
କାଲି ଗୁରୁବାର ଓ ମାଣବସା ପାଇଁ ଦୁବ ଛିଣ୍ଡା ହେଉଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଆମର ଦୁବ ଛିଣ୍ଡଉଛନ୍ତି।
ନା, ଆମ ଛାତ ଉପରେ ଦୁବ ଲଗା ହେଇଛି।
ଦେଖନ୍ତୁ କେତେ ଦୁବ ଗଛ ସବୁ ଲଗା ହେଇଛି, ଗଛ ଏଠି ଲଗା ହେଇଛି। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଆମର ଏ ମଜାଦାର ଭିଡ଼ିଓ, ସୁନ୍ଦର ପ୍ରଶ୍ନ, ଏଇ ଓଡ଼ିଆ ଢଗ ଧମାଲରେ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ଆଉ ଇଏ ଢଗ ଧମାଲ କେତେ ଆପଣମାନଙ୍କ ପାଇଁ କେତେ ଖୁସି ଆଣିଦେଉଛି ଏବଂ ମଜା ବି ମଧ୍ୟ ପାଇଯିବେ। କିନ୍ତୁ ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଭିଡ଼ିଓଟିକୁ ମଝିରେ କାଟିଦେଲେ ଆପଣ ଏ ଭିଡ଼ିଓର କୌଣସି ମଜା ପାଇପାରିବେନି କି କିଛି ବୁଝି ବି ପାରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏ ଭିଡ଼ିଓର ମଜା ନିଶ୍ଚିନ୍ତ ପାଇଯିବେ, ନା କ'ଣ କହୁଛ? ମ୍ୟାଡ଼ାମ୍ ଆଜି ଖୁସି ଅଛନ୍ତି, କିନ୍ତୁ ମୁଁ ଭାବୁଛି ପ୍ରଶ୍ନର ଉତ୍ତର ଦେଇଦେବେ କି ନା କ'ଣ? ଦେଇପାରିବ ପ୍ରଶ୍ନ ଉତ୍ତର? ଆଁ?
ପ୍ରଶ୍ନ ତ ଶୁଣିନି, ଆଉ ଦେଇପାରିବେ ନାହିଁ କି?
ଦେଖନ୍ତୁ, ପ୍ରଶ୍ନ ଶୁଣିନାହାନ୍ତି, କିନ୍ତୁ ଭରସା ନାହିଁ କହିପାରିବେ କି ନାହିଁ।
ଆରେ ସେମିତି ଆଉ ତମେ ଏମିତିଆ ପ୍ରଶ୍ନ ପଚାରୁଛ, କାଲି ବି ପଚାରିଲ ବି ମୁଁ କହିପାରିବିନି। ଟିକେ ଡାଉଟ୍ ରହିଯାଉଛି ଆଉ ସାହସ ଥଲା ଟିକେ ସାହସ ଟିକେ।
ଦେଖନ୍ତୁ ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମ୍ୟାଡ଼ାମଙ୍କ ପାଇଁ ଆଣିଅଛି ଦୁଇଟି ପ୍ରଶ୍ନ। ଏଇ ଦୁଇଟି ପ୍ରଶ୍ନରୁ ଆପଣମାନେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଉତ୍ତର ଦେବେ, ତାପରେ ସେକେଣ୍ଡ ପ୍ରଶ୍ନ ବି ଉତ୍ତର ଦେବେ। କିନ୍ତୁ ଆମର ଏଇ ସୁନ୍ଦର ପ୍ରଶ୍ନରେ ସୁନ୍ଦର ଆନ୍ସର୍ ଦେଇଦେବେ ମ୍ୟାଡ଼ାମ୍। ମୁଁ ଆଶା କରେ ମ୍ୟାଡ଼ାମ୍ ଉତ୍ତର ଦେଇଦେବେ ବୋଲି। ଯଦି ନେଇ ଦେଇପାରନ୍ତି, ତାହେଲେ ଫ୍ରେଣ୍ଡମାନେ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି, ଆପଣମାନେ ବେଜାର ହେଇଯିବେନି, କାରଣ ଆମ ପ୍ରଶ୍ନଟିକୁ ଅପେକ୍ଷାରେ ଆମେ ନିଶ୍ଚିନ୍ତ ଥିବେ। ହଁ। ତାହେଲେ କହିଲ ଦେଖି, ଏମିତି କେଉଁ ପ୍ରଶ୍ନ ଅଛି ଯାହାକୁ ଦିନସାରା ଯେତେ ଥର ପଚାରିଲେ ମଧ୍ୟ ଉତ୍ତର ଅଲଗା ଅଲଗା ଏବଂ ଠିକ୍ ମିଳିଥାଏ? ପ୍ରଶ୍ନ ଉତ୍ତର ଦିଅ। ଏମିତି କେଉଁ ପ୍ରଶ୍ନ ଅଛି ଯାହାକୁ ଦିନସାରା ଯେତେ ଥର ପଚାରିଲେ ମଧ୍ୟ ଉତ୍ତର ଅଲଗା ଅଲଗା ଏବଂ ଠିକ୍ ମିଳିଥାଏ? ଏମିତି କେଉଁ ପ୍ରଶ୍ନ ଅଛି, ଉତ୍ତର ଅଲଗା ଅଲଗା ଆସିବ କିନ୍ତୁ ଠିକ୍ ସମୟରେ ହିଁ ମିଳିଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଆଜି ବୋକା ବନିଯିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟା ମ୍ୟାଡ଼ାମଙ୍କୁ ଭାବୁଛି କଷ୍ଟ ଲାଗିଯାଇଛି, କିନ୍ତୁ ଦେଖିବା କହିପାରୁଛନ୍ତି ନାହିଁ।
ମାନେ ପ୍ରଶ୍ନ।
ଏଁ? ଏମିତି କେଉଁ ପ୍ରଶ୍ନ ଅଛି ଯାହାକୁ ଦିନ ସାରା ଯେତେ ଥର ପଚାରିଲେ ମଧ୍ୟ ଉତ୍ତର ଅଲଗା ଅଲଗା ଏବଂ ଠିକ୍ ମିଳିଥାଏ? ଉତ୍ତର ଅଲଗା ଅଲଗା ଆସିବ କିନ୍ତୁ ଠିକ୍ ମିଳିଥାଏ।
ପ୍ରଶ୍ନଟା ସେଇ ପ୍ରଶ୍ନ।
ଦେଖନ୍ତୁ। ଅଲଗା ଅଲଗା ଆସିବ।
ଉତ୍ତର।
ହଁ।
ସମୟ।
ଆଜି ତ
ସମୟ।
ଦେଖନ୍ତୁ, ମ୍ୟାଡ଼ାମ ଆମର କହୁଛନ୍ତି ସମୟ। ଫ୍ରେଣ୍ଡ ମାନେ ଦେଖୁଛନ୍ତି, କିନ୍ତୁ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ।
ମାନେ ସମୟ।
ଆଁ? ସମୟ। ଦେଖନ୍ତୁ ଫ୍ରେଣ୍ଡ।
ମାନେ ସକାଳୁ ତମେ ପ୍ରଶ୍ନ ପଚାରିଲ ବି ମା ଉତ୍ତରଟା ସକାଳ ହେଲା। ହଁ, ଦ୍ୱିପହରେ ପ୍ରଶ୍ନ ପଚାରିଲା, ଉତ୍ତରଟା କଣ ହବ ଦ୍ୱିପହରେ। ହଁ, ସଞ୍ଜବେଳକୁ ପଚାରିଲା, ପ୍ରଶ୍ନ।
ଦେଖନ୍ତୁ, ମ୍ୟାଡ଼ାମ ଦିମାଗ ଲଗେଇ କହିଦେଇଛନ୍ତି ସମୟ। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିବା।
ତମେ ମତେ ଇଏ କରିବ।
ମ୍ୟାଡ଼ାମ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଦେଇପାରିଛନ୍ତି ନାହିଁ, ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣା ପଡ଼ିଯିବ, ହେଲା।
ମୁଁ
ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ମୁଁ ଷ୍ଟାର୍ଟ କରିବି, କହିପାରିବ?
ହଁ।
ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ମ୍ୟାଡ଼ାମ କହୁଛନ୍ତି ସମୟ। ଦେଖାଯାଉ, ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା, କ'ଣ କହୁଛନ୍ତି ଦେଖିବା ମ୍ୟାଡ଼ାମ କ'ଣ କହୁଛନ୍ତି। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ମୁଁ ଆରମ୍ଭ କରିବି?
ହୁଁ।
ହଁ।
ହୁଁ।
ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତାହେଲେ ଟିକେ ମ୍ୟାଡ଼ାମ ଟିକେ ଭାବ, ମୁଁ ସେକେଣ୍ଡ କ୍ୱେଶ୍ଚିନ୍ ପଚାରୁଛି, ହେଲା।
ଏଇ, ପ୍ରଶ୍ନ ପଚାରନା, ମୁଁ ଭାବିନି।
ଆଁ?
ତମେ ତ ପ୍ରଶ୍ନ ପଚାରିନ।
ପଚାରିଲେ ତ କହିପାରିବୁ ତ?
ହଁ।
ଆଁ?
ହଁ।
କହିଦେବୁ ଯଦି ପଚାରିବି ଆଉ।
ହଁ।
ଆଁ?
ହଁ।
କହିଲ ଦେଖି, ଏମିତି କେଉଁ ସିପ୍ ଅଛି ସେ ସମୁଦ୍ରରେ ଚାଲେ ନାହିଁ? ଏମିତି କେଉଁ ସିପ୍ ଅଛି ଯାହା ସମୁଦ୍ରରେ ଚାଲେ ନାହିଁ, ତାହା କ'ଣ? ଏମିତି କେଉଁ ସିପ୍ ଅଛି ସେ ସମୁଦ୍ର ଚାଲେ ନାହିଁ? ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛନ୍ତି ମ୍ୟାଡ଼ାମ୍ ଦେଖିବା ଆମର। ହଁ? ଦେଖାଯାଉ ଆମର କ'ଣ, ଦେଖାଯାଉ। ଆମର ଛାତ ଉପରେ ବସିଛନ୍ତି ମ୍ୟାଡ଼ାମ୍, ଭାବୁଛନ୍ତି କ'ଣ କରିବେ, ଦେଖାଯାଉ। ହଁ? ଏମିତି କେଉଁ ସିପ୍ ଅଛି ସେ କିନ୍ତୁ ସମୁଦ୍ରରେ ଚାଲେ ନାହିଁ?
ସିପ୍ ମାନେ ବୁଝିପାରୁଛ ତ? ବୁଝିପାରୁଛନ୍ତି। ଦେଖାଯାଉ ମ୍ୟାଡ଼ାମ ଆମର କ'ଣ କହୁଛନ୍ତି।
ମୁଁ ସେଟା ବି ବୁଝି ସାରିଲିଣି।
ବୁଝି ସାରିଲଣି? ଏ ବାବା, ସେ ବହୁତ ଜଲ୍ଦି ଧରି ନେଉଛନ୍ତି। ଦେଖନ୍ତୁ ମ୍ୟାଡ଼ାମ।
ମେଣ୍ଢାକୁ ମେଣ୍ଢାକୁ ଇଂଲିଶରେ କହନ୍ତି କ'ଣ?
ହେଁ?
ସିପ୍। ମେଣ୍ଢା ସେଟା କଣ ସମୁଦ୍ର ଚାଲେ କି?
ଦେଖନ୍ତୁ, ମ୍ୟାଡ଼ାମ କହୁଛନ୍ତି ମେଣ୍ଢାକୁ କହନ୍ତି। ସିଏ ବି ବୁଝି ପକେଇଲେ, ଧରିଦେଲେ। ଦେଖନ୍ତୁ, ମ୍ୟାଡ଼ାମଙ୍କର ଏ ପ୍ରଶ୍ନର ଉତ୍ତରଟା ଠିକ୍ କି ନାହିଁ କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ। କିନ୍ତୁ ମୁଁ ତ ଭାବୁଛି ଏଇଟା ହେଉଛି ରିଲେସନସିପ୍, ଯାହାକୁ କହନ୍ତି ରିଲେସନସିପ୍, ସେ ସମୁଦ୍ର ଚାଲେ ନାହିଁ। ମ୍ୟାଡ଼ାମ କହୁଛନ୍ତି ମେଣ୍ଢା। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟା ରାଇଟ୍ ଆନ୍ସର୍ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇଲେ ଆମେ ନିଶ୍ଚିନ୍ତ ବୁଝିପାରିବୁ।
ମେଣ୍ଢାକୁ ପା କହନ୍ତି ବି ସିପ୍ ପା।
ହଁ। ସେଇଟାକୁ ଇଂଲିଶରେ କହିଦେଲେ ମ୍ୟାଡ଼ାମ, ମେଣ୍ଢାକୁ କହନ୍ତି ସିପ୍। ଯାହା ହଉ, ଦିମାଗ ଲଗାଇଛନ୍ତି। କିନ୍ତୁ କେଉଁଟା ଠିକ୍ ଦେଖିବା, କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ। ଆଉ କ'ଣ?
ସେଟା
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଡେଲି ଆପଣମାନେ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲ ହେଉଛି ସଞ୍ଜୟ କୁମାର ମଲ୍ଲିକ 333। ସର୍ଚ୍ଚ କରି ଦେଖିବେ, ନିଶ୍ଚିନ୍ତ ଆପଣମାନେ ପାଇପାରିବେ। ଏବଂ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହାପରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆମର ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ପହଞ୍ଚିଯିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ବେଶ, କେତେ ଖୁସି ମ୍ୟାଡ଼ାମ ଦେଖନ୍ତୁ।